ଭଲ ହେବ, ସୁନ୍ଦର ହେବ। ଭକ୍ତ ଦାସକୁ ଧନ୍ୟବାଦ। ବୁଲି ବୁଲିକି ସେ ସଂଗଠନ ସୁଦୃଢ଼ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆମର ରାଜୀବ ପଟ୍ଟନାୟକ ଦେଇଛି ଚମତ୍କାର। ଭୁବନେଶ୍ୱର ଜିଲ୍ଲା ଦେଇଛନ୍ତି ଆମର ପ୍ରକାଶ ଜେନା, ବଢ଼ିଆ। କାଲି ଆମର ADMS ଘରେ କରୁଥିଲୁ, ଗାନ୍ଧୀ ଯୋଜନାକୁ ବାତିଲ କରି ରାମ ଯୋଜନା କରିବେ ବୋଲି ଯେଉଁ ଯୋଜନା, ତା ବାତିଲ କରିବା ପାଇଁ ଦାବି ଉଠାଇଛୁ। ଆମେ ପଞ୍ଚାୟତ ସମିତିରୁ ଚାରିଆଡ଼େ ବୁଲି ବୁଲି ସଂଗଠନ ଚାଲିଛି। ପ୍ରତି ୱାର୍ଡ଼ରେ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀ ବ୍ଲକରେ କେଉଁଠି କିଏ ସରପଞ୍ଚ ହେବ, ସମିତି ମେମ୍ବର, ଜିଲ୍ଲା ପରିଷଦ ହେବେ, ଭୁବନେଶ୍ୱର ବ୍ଲକ, ଜଟଣୀ ନିର୍ବାଚନ ମଣ୍ଡଳୀ ସଂଗଠନ ସୁଦୃଢ଼ କରିସାରିଲୁଣି। ଯେତେବେଳେ ମ୍ୟୁନିସିପାଲିଟି ଭୋଟ ହେବ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି, ଆମର ବାଣପୁର NSC ଜିତେଇବୁ ଆମେ। ବଢ଼ିଆ ହେବ, କଟକ ଭଲ ହେଲା।
ମୁକିମକି ଟକ୍କର ଦେଇପାରିବେ?
କି ମୁକିମ ଏଠି କାମ ଦେବେ? ଯେଉଁ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି, ଯେଉଁ ଦଳ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସୁଦୃଢ଼, ତାକୁ କିଏ ମୁକିମି, କିଏ ଆଉ କିଏ ଆଉ କେଉଁ ଦଳ, ସେ ବିଜେଡ଼ି ଆସୁ, ବିଜେପି ଆସୁ, ମୁକିମି ଆସୁ, ଆଉ କିଏ ଆସୁ। ଏଥର ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଲୋକସଭାରେ ଦେଖୁଛନ୍ତି, MP ଭଉଣୀମାନଙ୍କୁ ଧନ୍ୟବାଦ। Most corrupt Prime Minister Narendra Modi କୁହାଇ ଦେଲେନି ଏବଂ 2 ଦିନ ହେଲାଣି କରପସନ୍ ଉପରେ ତର୍ଜମା କରି ଲୋକସଭା ବନ୍ଦ। ତେଣୁ ମୁଁ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେଉ। ତା ନେତୃତ୍ୱରେ କମିଂ ଇଲେକ୍ସନ୍ କଂଗ୍ରେସ ସରକାର କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଭକ୍ତ ଦାସକୁ ଧନ୍ୟବାଦ ଦେଉଛି। ସଂଗଠନ ସେ ସୁଦୃଢ଼ କରୁଛନ୍ତି ଚାରିଆଡ଼େ ବୁଲି। ତାଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଆସିବ ଏବଂ ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ।